ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ରୋଜ୍ କେକ୍ର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ସାଧାରଣତଃ ଆମେ ଛୋଟ ଛୋଟ ଖୁସିକୁ କେକ୍ କାଟି ସେଲିବ୍ରେସନ୍ କରିଥାନ୍ତି। ତ ସେହି କେକ୍ର ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ବହୁତ ସହଜ ଉପାୟରେ ଘରେ ଥିବା ସାମଗ୍ରୀକୁ ବ୍ୟବହାର କରି ଆମେ କେକ୍ ପ୍ରସ୍ତୁତ କରିବା। ଆଉ ବିନା ନୋଜଲରେ, ବିନା ୱିପିଂ କ୍ରିମ୍ରେ ମୁଁ ଆପଣଙ୍କୁ କେକ୍ର ଆଇସିଂ ବି ରେଡ଼ି କରିକି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ରୋଜ୍ କେକ୍। ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ରୋଜ୍ କେକ୍। ରୋଜ୍ର ସ୍ପଞ୍ଜ ରେଡ଼ି କରିବା। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ମେଜରମେଣ୍ଟ କପ୍ରେ 2 କପ୍ ମଇଦା ନେଇଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ଆଭେଲେବଲ୍ ନାହିଁ, ତ ଆପଣ କଫି ମଗ୍ରେ ବି ନେଇପାରିବେ। ତ ମୁଁ ଏଠି କଫି ମଗ୍ରେ ମେଜରମେଣ୍ଟ କରିଛି, 2 ମଗ୍ ନେଇଛି ମଇଦା। ତ ସେହି ମଗ୍ରେ ହାଫ୍ ମଗ୍ ନେଇଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ନେଇପାରିବେ, ବଟର୍ ନେଇପାରିବେ। ବଟର୍କୁ ମେଲ୍ଟ କରିକି ନେବେ ହାଫ୍ କପ୍। ତ ଏଠି ମୁଁ ରିଫାଇନ୍ ତେଲ ହାଫ୍ କପ୍ ନେଇଛି। ତ ସେହି କପ୍ରେ ମେଜରମେଣ୍ଟ କରିକି 1 କପ୍ ଚିନି ନେଇଛି। ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବନେଇ ଦେଇଛି, ଦେଖନ୍ତୁ। ତ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି ରୁମ୍ ଟେମ୍ପରେଚରରେ। ତ ମୁଁ ରୋଜ୍ କେକ୍ ବନାଉଛି, ତ ତା ପାଇଁ ମୁଁ ଏଠି ରୋଜ୍ ଏସେନ୍ସ ନେଇଛି। ଏ ବହୁତ ହି ସୁନ୍ଦର ଫ୍ଲେଭର୍ ଆସିଥାଏ, ରୋଜ୍ର ଫ୍ଲେଭର୍। ତ ଏଠି ମୁଁ ବେକିଂ ସୋଢ଼ା ନେଇନାହିଁ, ବେକିଂ ପାଉଡ଼ର ୟୁଜ୍ କରୁଛି 1 ଟି ସ୍ପୁନ୍। ତ ଏଠି ମୁଁ ବେକିଂ ପାଉଡ଼ର ୟୁଜ୍ କରୁଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ କେକ୍ ବନେଇବା ପୂର୍ବରୁ ପ୍ରଥମେ ଆମେ କଡ଼େଇକୁ ଫ୍ରି ହିଟ୍ କରିବା। ଆପଣ ଓଭନରେ ବନାଉଥିଲେ ଓଭନକୁ ବି ଫ୍ରି ହିଟ୍ କରନ୍ତୁ। ତ ମୁଁ ଆଜି କଡ଼େଇରେ ବନାଉଛି, କଡ଼େଇକୁ ଫ୍ରି ହିଟ୍ କରିବା। ତ କଡ଼େଇର ସେଣ୍ଟରରେ ଆମେ ଏମିତି ଷ୍ଟିଲ୍ର ଷ୍ଟାଣ୍ଡ ରଖିବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଆପଣ କୌଣସି ପ୍ଲେଟ୍ ରଖିପାରିବେ। ତ ତାକୁ କଭର୍ କରିଦେବା। ତ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। କଢ଼େଇକୁ ଫ୍ରି ହିଟ୍ ହେବାକୁ ଦେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ କେକ୍ ବନେଇବା ପୂର୍ବରୁ ଆମେ କେକ୍ ଟିନ୍ ରେଡ଼ି କରିବା। ତ ମୁଁ ଏଠି ଷ୍ଟିଲ୍ କଂସା ନେଇଛି। ଷ୍ଟିଲ୍ କଂସାକୁ ତେଲରେ ଭଲ ଭାବେ ଗ୍ରୀସ୍ କରିନେବା। ତ ତେଲ ଏଇଭଳି ଭାବରେ ଭଲ ଭାବେ ଲଗେଇ ନେବା। ତ ଏବେ ଆମେ ଷ୍ଟିଲ୍ କଂସା ସେଣ୍ଟରରେ ବଟର୍ ପେପର୍ ଦେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତ ଆପଣ ମଇଦାରେ ବି ଡଷ୍ଟିଂ କରିପାରିବେ। ବଟର୍ ପେପର୍ ଦେବା ଦ୍ୱାରା ଆମର କେକ୍ଟି ଇଜିଲି ଡିମୋଲ୍ଡ ହେଇଥାଏ। ତ ଏଠି ଆମର ଟିନ୍ ରେଡ଼ି ହେଇଗଲା। ତ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ଆଡ଼୍ କରିବା ହାଫ୍ କପ୍ ରିଫାଇନ୍ ତେଲ। ହାଫ୍ କପ୍ ରିଫାଇନ୍ ତେଲରେ 1 କପ୍ ଚିନିର ଗୁଣ୍ଡକୁ ଆଡ଼୍ କରିବା। ଚିନିର ପାଉଡ଼ରକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଗାଢ଼ା ହୋଇଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିବା କ୍ଷୀର। କ୍ଷୀର ଆଡ଼୍ କଲା ପରେ ଚିନି, ତେଲ, କ୍ଷୀରକୁ ଭଲ ଭାବେ ମିକ୍ସ କରିନେବା। ଏଇ ପ୍ରୋସେସ୍ରେ ଟାଇମ୍ ଲାଗିଥାଏ। ଚିନିକୁ ମେଲ୍ଟ ହେବାକୁ ଦେବା। 5ରୁ 6 ମିନିଟ୍ ଭଲ ଭାବେ ମିକ୍ସର ସାହାଯ୍ୟରେ ମିକ୍ସ କରିନେବା। ତ ଏଠି ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିବା ରୋଜ୍ ଏସେନ୍ସ 1 ଟି ସ୍ପୁନ୍। ଏ ଗୋଟେ ରୋଜ୍ର, ପିଙ୍କ ରୋଜ୍ର କଲର୍ ଆସିବ ଆଉ ୟାର ଫ୍ଲେଭର୍ ବି ରୋଜ୍ର ଫ୍ଲେଭର୍ ଆସିବ। ଏଠି ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା 1ରୁ 2 ମିନିଟ୍ ପାଇଁ। ତ ଏଠି ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିବା ମଇଦା। ମଇଦା ମୁଁ 2 କପ୍ ନେଇଛି। ଅଳ୍ପ ଅଳ୍ପ କରି ମଇଦା ଆଡ଼୍ କରିବା ଆଉ ମିକ୍ସ କରିବା। ବାକି ଥିବା ମଇଦାକୁ ବି ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ବେଟରଟି ଗାଢ଼ା ହୋଇଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିବା କ୍ଷୀର। ବେଟରକୁ ଅଧିକ ପାଣିଆ କରିବେନି। ତ ଏଠି ଦେଖନ୍ତୁ, ବ୍ୟାଟରଟି ଆମର ଏତିକି ପତଳା ରହିବା ଦରକାର। ତ ଏବେ ଚାଲନ୍ତୁ ମିକ୍ସ କରିବା। Baking powder 1 tea spoon baking powder add କରିବା। ଭଲ ଭାବେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାଟରଟି ଆମର ଏତିକି ପତଳା ରହିବା ଦରକାର। ବ୍ୟାଟରଟି ଯେଭଳି ରହି ରହି ନ ପଡ଼ୁଥିବ, ଏମିତି ଗୋଟେ ଧାରରେ ପଡ଼ୁଥିବ। ତ ଏବେ ଚାଲନ୍ତୁ କେକ୍ ଟିନ୍ରେ ବ୍ୟାଟରକୁ ଭରି ନେବା। ଏଇଭଳି ଭାବରେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିବା ଦ୍ୱାରା ଏୟାର ବବଲ୍ସ ଗୁଡ଼ିକ ବାହାରି ଯାଇଥାଏ। ତ ଏବେ ଲେଟ୍ କରିବାନି, ଫଟାଫଟ ବେକ୍ କରିବା। ତ ଏଠି ଦେଖନ୍ତୁ, ଆମର କଡ଼େଇ ପ୍ରି ହିଟ୍ ହେଇଗଲାଣି।
ତ ବହୁତ ହି ଗରମ ଅଛି। କେୟାରଫୁଲି କେକ୍ ଟିନ୍ ୟାନି କି ବ୍ୟାଟରର ଟିନ୍କୁ ମଝିରେ ରଖିବା। ମଝିରେ ରଖି 30 ଟୁ 40 ମିନିଟ୍ସ ପାଇଁ ବେକ୍ ହେବାକୁ ଦେବା। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ମୁଁ ପୁରା ଲାଷ୍ଟରେ ଲୋରେ ରଖିଦେବି। 30 ଟୁ 40 ମିନିଟ୍ସ ପାଇଁ ବେକ୍ ହେବାକୁ ଦେବା। ତ ଏଠି ଦେଖନ୍ତୁ, 30 ଟୁ 40 ମିନିଟ୍ସ ହେଇଯାଇଛି, କେକ୍ ଆମର ବେକ୍ ହେଇଗଲାଣି। ତ ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ କେକ୍ର ସେଣ୍ଟରରେ ଏଣ୍ଟ୍ରି କରିବି। ଦେଖନ୍ତୁ, ପୁସ୍ କରିବି ତ ବାହାର କଲା ବେଳକୁ ଆମର ଟୋଟାଲି ବ୍ୟାଟର ଟିକେ ବି ଛୁରୀରେ ଲାଗିନାହିଁ। ତ କେକ୍ ଆମର ପରଫେକ୍ଟ ବେକ୍ ହେଇଯାଇଛି। ତ ଏବେ ଚାଲନ୍ତୁ କେୟାରଫୁଲି ବାହାର କରିନେବା, ଗ୍ୟାସ୍କୁ ଅଫ୍ କରିଦେବା। ଏବେ କେକ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା 10ରୁ 15 ମିନିଟ୍। ତ ଏବେ ଚାଲନ୍ତୁ କେକ୍ର ଫ୍ରଷ୍ଟିଂ ରେଡ଼ି କରିବା, ୟାନି କି ଆଇସିଂ ରେଡ଼ି କରିବା। ତ ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇ ଆମେ ପାଉଡ଼ର ସୁଗର ବନେଇବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ନେଇଛି, ଚିନିର ପାଉଡ଼ର ବନେଇ ନେଇଛି। ତ ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲ୍ ନେବା। ତ ମିକ୍ସିଂ ବାଉଲରେ ଆଡ଼୍ କରିବା ଚିନିକୁ। ତ ଏବେ ଚାଲନ୍ତୁ ଆଡ଼୍ କରିବା 200 ଗ୍ରାମ ବଟର। ତ ଗୋଟେ ମିକ୍ସର ସାହାଯ୍ୟରେ ଭଲ ଭାବେ ମିକ୍ସ କରିବା। ଆମେ କେକ୍ର ଆଇସିଂ ରେଡ଼ି କରିବା, ୟାନି କି ଫ୍ରଷ୍ଟିଂ ରେଡ଼ି କରିବା। ଭଲ ଭାବେ 10ରୁ 15 ମିନିଟ୍ ହ୍ୟାଣ୍ଡ ମିକ୍ସରରେ ଭଲ ଭାବେ ମିକ୍ସ କରିବା। ବଟରର କଲର୍ ଧୀରେ ଧୀରେ ବିଲକୁଲ ୱିପିଂ କ୍ରିମ୍ ଭଳି ହ୍ୱାଇଟ୍ କଲର୍ ହେଇଯିବ। ଏଥିରେ ଟିକେ ଟାଇମ୍ ଲାଗିଥାଏ, ମିନିମମ୍ ଆପଣଙ୍କୁ 15 ମିନିଟ୍ ଲାଗିବ। ତ ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ବିଲକୁଲ ଆମର କ୍ରିମ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ବିଲକୁଲ ହ୍ୱାଇଟ୍ କଲର୍ ବି ଆସିଗଲାଣି, ବହୁତ ହି ସ୍ପଞ୍ଜି ହେଇଛି। ଦେଖନ୍ତୁ, ଫୋମିଂ ଟାଇପ୍ର। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ନୋଜଲ୍ ବନେଇବା ଶିଖେଇବି। ତ ଏଠି ମୁଁ ଗୋଟେ ଟି କପ୍ ନେଇଛି। ଟି କପ୍କୁ ସିଜର ସାହାଯ୍ୟରେ ଏମିତି କାଟି ନେବା। ତାର ରଫ୍ ପାର୍ଟକୁ, ତଳ ପାର୍ଟକୁ ଏମିତି ବାହାର କରି ନେବା। ତାର ଦରଦରା ସାଇଡ଼କୁ, ରଫ୍କୁ କାଟି ନେବା ଗୋଟେ ସିଜର ସାହାଯ୍ୟରେ। ଦେଖନ୍ତୁ, ତାର ଦୁଇ ସାଇଡ଼କୁ ଆମେ ଭଲ ଭାବେ କ୍ଲିନ୍ କରି କାଟି ନେବା। ତ ୟାର ସାଇଡ଼କୁ ବି କାଟି ନେବା ଏଇଭଳି ଭାବରେ। ତ ଏବେ ଚାଲନ୍ତୁ ଆମେ କୋନ୍ ପ୍ରସ୍ତୁତ କରିବା। ତ ଏଇଭଳି ଭାବରେ ଦେଖନ୍ତୁ, ମୁଡ଼ିକି ଠୁଙ୍ଗି ଟାଇପ୍ର କୋନ୍ ବନେଇ ନେବା ଏଇଭଳି ଭାବରେ ମୁଡ଼ି ମୁଡ଼ି। ତ ଏବେ ବାକି ଥିବା ପେପରକୁ ଆମେ କାଟି ନେବା। ତ ପୁଣି ଥରେ ଖୋଲି ଆମେ ଗୋଟେ କୋନ୍ର ସେପ୍ ଦେବା ଏଭଳି ଭାବରେ। ତ ରହିଯାଇଥିବା ଲାଷ୍ଟ କୋଣକୁ ଆମେ ସେଲୋ ଟେପ୍ରେ ସିଲ୍ କରିନେବା, ଯେଭଳି କୋନ୍ଟି ଆମର ନ ଖୋଲିଯାଏ। ଭଲ ଭାବେ ସେଲୋ ଟେପ୍ରେ ଆମେ ଲକ୍ କରିଦେବା ଏଭଳି ଭାବରେ। ତ ଏଠି ଆମର କୋନ୍ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଉପରେ ଥିବା ଦରଦରା ପାର୍ଟକୁ ଆମେ କାଟି ନେବା, ସାଇଜ୍ କରିନେବା, କୋନ୍ର ସେପ୍ ଦେବା। ତ ଏଠି ମୁଁ ଦେଇଦେଇଛି। ତ ଏବେ ଆମେ ତାର ଅଗରେ ଏମିତି ଦେଖନ୍ତୁ, ସିଜରକୁ ଦେଇ ଗୋଟେ ଜିଗ୍ ଜାଗ୍ ସେପ୍ ଦେବା, ୟାନି କି ଷ୍ଟାର ସେପ୍ ଦେବା। ଏଥିରେ ଆପଣ ଜଲ୍ଦି ଜଲ୍ଦି କରିବେନି, ସ୍ଲୋରେ କରନ୍ତୁ। ଧୀରେ ଧୀରେ କରି ଗୋଟେ ଜିଗ୍ ଜାଗ୍ର ସେପ୍ ଦେବା। ତ ଏଠି ଆମର ନୋଜଲ୍ ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ରୋଜ୍ ନୋଜଲ୍ ରେଡ଼ି ହେଇଗଲା। ଦେଖିଲେ ନା, କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ତ ମୁଁ ଏଠି ଆଉ ଗୋଟେ ବନେଇକି ରଖିଛି। ଦେଖନ୍ତୁ, ଏଠି ଆମର ନୋଜଲ୍ ରେଡ଼ି ହେଇଗଲା। ତ ଆପଣ ଏବେ ଚାଲନ୍ତୁ ଆମେ ରେଡ଼ି କରିବା କୋନ୍। ତ କୋନ୍ ପାଇଁ ଆପଣ ଯେକୌଣସି ପ୍ଲାଷ୍ଟିକ୍ ବ୍ୟାଗ୍ ନେଇପାରିବେ, ଆପଣ କ୍ଷୀରର ବ୍ୟାଗ୍ ବି ନେଇପାରନ୍ତି। ତ ତା କର୍ଣ୍ଣରକୁ ଏମିତି କାଟି ନେବା। ତ ରେଡ଼ି କରିଥିବା ନୋଜଲ୍କୁ, ପେପର ନୋଜଲ୍କୁ ୟା ଭିତରେ ଏମିତି ଏଣ୍ଟ୍ରି କରିବା। ତ ଏବେ ଚାଲନ୍ତୁ ଗୋଟେ ଗ୍ଲାସ୍ ନେବା। ତ ଏଠି ଦେଖନ୍ତୁ, ଭଲ ଭାବେ ସେଟ୍ କରି ନେବା। ଗ୍ଲାସ୍ ମଝିରେ ଏମିତି ଆମେ କୋନ୍କୁ ଭିତରକୁ ଏମିତି ରଖିବା। ରଖି ଆମେ ଫ୍ରଷ୍ଟିଂ ରେଡ଼ି କରିଥିଲେ, ତ ସେଇ ଫ୍ରଷ୍ଟିଂକୁ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ କୋନ୍ରେ ଭର୍ତ୍ତି କରିନେବା କ୍ରିମ୍କୁ।
ଏଠି ଦେଖନ୍ତୁ, ଆମର କୋନ୍ ରେଡ଼ି ହେଇଗଲା। ହାତରେ ଟିକେ ସେପ୍ ଦେଇଦେବା। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ରୋଜ୍ ବନେଇକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ଆମର ବନିଯାଉଛି। ଦେଖନ୍ତୁ, ଆପଣ ଘରେ ବି ଏମିତି ବନେଇ ପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଆମର କେକ୍ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ କେକ୍କୁ ଡିମୋଲ୍ଡ କରିନେବା। ସାଇଡ଼୍ରେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା, ଏମିତି ହାଲକା ଲୁଜ୍ କରିନେବା। ଏବେ ପ୍ଲେଟ୍ ରଖି କେକ୍କୁ ଓଲଟେଇକି ବାହାର କରିନେବା। ତ ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କେକ୍ ରେଡ଼ି ହେଇଯାଇଛି। ତ ଉପରେ ଲାଗିଥିବା ବଟର୍ ପେପରକୁ ବାହାର କରିନେବା। ତ ଏଠି ଆମର ରେଡ଼ି ହେଇଗଲା ରୋଜ୍ କେକ୍। କେତେ ସ୍ପଞ୍ଜି ହେଇଛି। ତ ଆପଣ ଏମିତି ବି ଖାଇପାରିବେ, ହେଲେ ମୁଁ ଆପଣଙ୍କୁ ବିଲକୁଲ ସେଲିବ୍ରେସନ୍ କଲା ଭଳି କେକ୍ ରେଡ଼ି କରିକି ଦେଖେଇବି ଆଉ କେକ୍କୁ ଡେକୋରେଟ୍ କରିବି ବିଲକୁଲ ମାର୍କେଟ ଷ୍ଟାଇଲରେ। ତ ଏବେ ମୁଁ କେକ୍ର ଦୁଇଟା ସ୍ଲାଇସେସ୍ କାଟିବି। ଦେଖନ୍ତୁ, ଏଇଭଳି ଭାବରେ କେତେ ସୁନ୍ଦର ଆଉ ସ୍ପଞ୍ଜି ହେଇଛି ଆମ କେକ୍, ରୋଜ୍ କେକ୍। ତ ଆଉ ଗୋଟେ ସ୍ଲାଇସ୍ କାଟି ନେବା। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ସାଇଡ଼ରେ ରଖିବା। ତ ଏବେ ଚାଲନ୍ତୁ ରେଡ଼ି କରିବା ସୁଗାର ସିରପ୍। ତ ସୁଗାର ସିରପ୍ ପାଇଁ ମୁଁ ଏଠି 2ରୁ 3 ଚାମଚ କ୍ଷୀର ନେଇଛି, ତା ଦେହରେ ଗୋଟେ ଚାମଚ ଚିନି ଆଡ଼୍ କରିଛି। ତ ଏବେ ରୋଜ୍ ଏସେନ୍ସରୁ 2ରୁ 3 ବୁନ୍ଦା ଆଡ଼୍ କରିବା। ତ ଏଠି ଆମର ରେଡ଼ି ହେଇଗଲା ସୁଗାର ସିରପ୍। ତ ଏବେ ଆମେ କେକ୍ର ସ୍ପଞ୍ଜକୁ ପ୍ଲେଟ୍ ଉପରେ ରଖିବା। ଏବେ ଆମେ ସୁଗାର ସିରପକୁ କେକ୍ ସ୍ପଞ୍ଜ ଉପରେ ଲଗାଇଦେବା। ଏମିତି ଲଗାଇବା ଦ୍ୱାରା କେକ୍ ଆମର ବହୁତ ହି ସଫ୍ଟ ହେଇକି ରହିଥାଏ, ଅଧିକ ଦିନ ଷ୍ଟୋର୍ କରିକି ରଖିଲେ ବି ଟାଣ ହେଇନଥାଏ। ତ ଏବେ ଚାଲନ୍ତୁ, ଫ୍ରଷ୍ଟିଂ ରେଡ଼ି କରିଥିଲେ, ୟାନି କି ବଟର କ୍ରିମ୍, ଏବେ ଭଲ ଭାବେ ଲଗେଇ ନେବା। ତ ଏବେ ଚାଲନ୍ତୁ ଗୋଟେ କେକ୍ ସ୍ପଞ୍ଜକୁ ଦେଇଦେବା। ତ ଏଠି ମୁଁ ଦୁଇଟା ତିନିଟା କେକ୍ ସ୍ପଞ୍ଜ ଲଗେଇ ନେଇଛି। ତ ପୁଣି ଥରେ ସୁଗାର ସିରପ୍ ଲଗେଇ ନେବା। ତ ଭଲ ଭାବେ ଆମେ ଏବେ କେକ୍ର ଆଇସିଂ କରିନେବା। ତ ସେଇ ଫ୍ରଷ୍ଟିଂ ରେଡ଼ି କରିଥିଲେ ବଟରରେ, ତ ସେଇକୁ ଆଉ ଥରେ ଭଲ ଭାବେ ଫିନିସିଂ କରିନେବା କେକ୍ରେ ଲଗେଇକି। ତ ଭଲ ଭାବେ ଲଗେଇ ନେବା। ତ ଏଠି ମୁଁ ଲଗେଇ ନେଇଛି। ତ ଆକୁ ଆମେ 6ରୁ 7 ମିନିଟ୍ ପାଇଁ ଫ୍ରିଜ୍ରେ ରଖିନେବା ସେଟ୍ ହେବା ପାଇଁ। ତ ଏବେ ଚାଲନ୍ତୁ, ଅଳ୍ପ କିଛି ଫ୍ରଷ୍ଟିଂରେ ମୁଁ ରୋଜ୍ ଏସେନ୍ସ 4ରୁ 5 ଡ୍ରପ୍ ଆଡ଼୍ କରିବି। ଆଡ଼୍ କରି କ୍ରିମ୍ର କଲର୍ ପ୍ରସ୍ତୁତ କରିବା। ମୁଁ ଏଠି ରୋଜ୍ ବନେଇବି। ତ ଏଠି ମୁଁ ଗୋଟେ ପିଙ୍କ କଲର୍ର ରୋଜ୍ ବନେଇବି। ତ ତା ପାଇଁ ମୁଁ ଫ୍ରଷ୍ଟିଂରେ ପିଙ୍କ କଲର୍ ଆଡ଼୍ କରିଛି। ତ ଆପଣଙ୍କ ପସନ୍ଦର କଲର୍ ଆପଣ ଆଡ଼୍ କରିପାରିବେ। ତ ପିଙ୍କ କଲର୍ ହେଇଗଲା। ତ ଏବେ ମୁଁ ଗୋଟେ ପ୍ରସ୍ତୁତ କରିବି ଗ୍ରୀନ୍ କଲର୍। ତ ଆପଣଙ୍କ ପସନ୍ଦର କଲର୍ ଆପଣ ଆଡ଼୍ କରିପାରିବେ, ଫୁଡ଼୍ କଲର୍। ଏଠି ମୁଁ ଗୋଟେ ଗ୍ରୀନ୍ ଆଉ ଗୋଟେ ପିଙ୍କ କଲର୍ ଆଡ଼୍ ବନେଇଛି। ତ ଏବେ ଚାଲନ୍ତୁ ପିଙ୍କ କଲର୍ର ରୋଜ୍ ବନେଇବା। ତ ସେଇ ପାଇପିଂ ବ୍ୟାଗ୍ରେ ଆମେ ପିଙ୍କ କଲର୍ର ଫ୍ରଷ୍ଟିଂକୁ ଭରି ନେବା କ୍ରିମ୍କୁ। ତ ଏବେ ମୁଁ ଆପଣଙ୍କୁ ରୋଜ୍ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରୋଜ୍ ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଫ୍ରିଜ୍ରେ 5ରୁ 6 ମିନିଟ୍ ପାଇଁ ମୁଁ ଫ୍ରିଜ୍ରେ ସେଟ୍ ହେବାକୁ ରଖିଥିଲି। ତ ଆମର ସେଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଗୋଲାପ ଫୁଲ, ୟାନି କି ରୋଜ୍। ଏହିଭଳି ଭାବରେ ଆପଣଙ୍କ ପସନ୍ଦର କଲର୍ ଦେଇପାରିବେ ଆଉ ଆପଣଙ୍କ ପସନ୍ଦର ଆପଣ ଡେକୋରେଟ୍ କରିପାରିବେ। ତ ଏବେ ଚାଲନ୍ତୁ, ଚେରି ନେଇଛି ଅଳ୍ପ କିଛି, ଚେରି ଆଡ଼୍ କରିବା। ଚେରି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ହେଲେ ଚେରିର ଡେକୋରେଟ୍ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏବେ ଚାଲନ୍ତୁ, ମୁଁ ଏଠି ରୋଜ୍ ବନେଇ ନେଇଛି। ତ ଏବେ ଗ୍ରୀନ୍ କଲର୍ ଆଡ଼୍ କରିନେବା। ତ ଏଠି ମୁଁ ଗ୍ରୀନ୍ କଲର୍ରେ ହ୍ୟାପି ବାର୍ଥଡ଼େ ଲେଖିଛି, ଆପଣ ଚାହିଁଲେ ଏଠି ଆନିଭର୍ସରୀ ଲେଖିପାରିବେ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ରୋଜ୍ କେକ୍।
ତ ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ଏଠି ଆପଣଙ୍କୁ କେକ୍କୁ କାଟିକି ଦେଖାଉଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ଗୋଟେ ଲେୟାର ଆସିଛି। ଦେଖନ୍ତୁ, ଏ କେକ୍ ବହୁତ ହି ସ୍ପଞ୍ଜି। ତ ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋର ରେସିପିଟି ଆପଣଙ୍କୁ କିଭଳି।